ପେସାରେ ସେ ବାରିକ, ନିଶାରେ କୀର୍ତ୍ତନ ଗୁରୁ। 12 ବର୍ଷ ବୟସରୁ ମୃଦଙ୍ଗ ବଜାଇବା କଳା ତାଙ୍କୁ ଆଜି ଆଣିଦେଇଛି ଅନେକ ସମ୍ମାନ ଏବଂ ପରିଚୟ। କୀର୍ତ୍ତନ ଗୁରୁ ଭାବେ ଆଜି ବେଶ୍ ପରିଚିତ। ଅନେକ କଳାକାର ସଂଘରେ ଜଡ଼ିତ ଅଛନ୍ତି। କଳାକାର ଭତ୍ତା ପାଉଛନ୍ତି। ନିଜେ ଗୀତ ଲେଖି ସୁମଧୁର ସ୍ୱରେ ଗୀତ ମଧ୍ୟ ଗାଇପାରନ୍ତି। ସୋମନାଥ ବାରିକ, ପିତା ରଘୁନାଥ ବାରିକ, ଜନ୍ମ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁରେ। ଭାଇ ବନ୍ଧୁ ରଣମାଲରେ ରହୁଥିବା ବେଳେ ନିଜ ସହ ସେ ଜୟପାଟଣା ବ୍ଲକର କୁମେଜୋରରେ ରହି ନିଜର କୌଳିକ ବୃତ୍ତି ବାରିକ କାମ କରନ୍ତି। କିନ୍ତୁ ମୃଦଙ୍ଗ ବଜାଇବା ନିଶା ତାଙ୍କୁ ଆଣିଦେଇଛି ଢେର ସାରା ସମ୍ମାନ।
ମୋର ପରିଚୟ ଠିକ୍ ଅଛି। ମୋର ନାଁ ଗୁରୁଶ୍ରୀ ଟେଙ୍ଗନ ବାରିକ। ପ୍ରାୟ ସୋମନାଥ ବେଲେ ତ ପ୍ରାୟ ନେଇ ଜାଣୁଛନ୍।
ଆପଣ ନିଜର ଗାଁ?
ଗୁରୁଶ୍ରୀ ଟେଙ୍ଗନ ବାରିକ ବୋଲେ ପ୍ରାୟ ଜାଣସନ୍। ଆର୍ ମୋର ଜନମ ଗାଁ ହେଲା ନୂଆ ଗାଁ, କଲମପୁର ବ୍ଲକ, ମଣ୍ଡଳ ପଞ୍ଚାୟତ ରହିଥିଲା, ବର୍ତ୍ତମାନ ନୂଆ ଗାଁ ପଞ୍ଚାୟତ। ଆର୍ ବର୍ତ୍ତମାନ ଏବେ ରଣମାଲରେ ବି ମୋର ମା, ଭାଇ, ବଡ଼ ଭାଇ ସବୁ ଅଛନ୍। ଆର୍ ବର୍ତ୍ତମାନ ମୁଁ ଏବେ ସ୍ଥାୟୀ ବାସିନ୍ଦା ହିସାବରେ ଉଚଲା ଗ୍ରାମ ପଞ୍ଚାୟତ କୁମଜୋରରେ ଅଛେଁ, ଜୟପାଟଣା ବ୍ଲକ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆପଣ ଯେନ୍ ଏବେ ପଦ ଏ ସମ୍ମାନ ପାଇଲେ, କେନ୍ କାର୍ଯ୍ୟ ଲାଗି ସମ୍ମାନିତ ହେଲେ ଆଜ୍ଞା?
ଆଚ୍ଛା, ଏଇ ଯେନ୍ ସମ୍ମାନ ଆୱାର୍ଡ଼ଟା ପାଇଛେ ଆଜ୍ଞା, ଏଇଟା ଓଡ଼ିଶା ରତ୍ନ ଆୱାର୍ଡ଼ ପାଇଛେ। ଏଇଟା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ।
ଆପଣ କେନ୍ କଲାରେ ପାଇଛନ୍ ଆଜ୍ଞା ଏଇଟା?
ମୋର ଦ୍ୱାରା କାଣା ଆଜ୍ଞା, ନାଟ, ଘୁମରା, କୀର୍ତ୍ତନ, ଦଣ୍ଡ ନୃତ୍ୟ, ପାଲା ଏବଂ ତବଲା ହେଲେ ଏତେ ଗୁଡ଼ା ଜିନିଷଟାକେ ମୁଁ ଟିକେ ବାଜନା ବଜାସି ଆଜ୍ଞା। ଆର୍ ଗୀତଟାକେ ଲେଖି ବି ପାରସି ଆର୍ ଗୀତକେ ଗାଇ ବି ପାରସି ସାର୍।
ଗତ 30 ଜାନୁଆରୀ 2023ରେ ସଙ୍ଗୀତ ମୂର୍ଚ୍ଛନା ଏବଂ ଓଡ଼ିଶୀ ଏବଂ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ତରଫରୁ ଭଞ୍ଜକଳା ମଣ୍ଡପଠାରେ ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ପୁରପଲ୍ଲୀରୁ ଆସି ସେ ଏଭଳି ଏକ ଜାଗାରେ ସମ୍ମାନିତ ହୋଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।